ମୋ ପାଖରେ ଅଛି ଆଜି 10 ଟଙ୍କା। ତ 10 ଟଙ୍କାରୁ ଆଜି କେତେ ଟଙ୍କା ଆମେ କମେଇ ପାରିବା, ତ ଏଇଟା ଜାଣିବା। ତ ଚାଲ ପବ୍ଲିକକୁ ଯିବା। ପବ୍ଲିକକୁ ଯାଇକି କେତେ ଟଙ୍କାଟି ମାଗିକି ଆଜି କେତେ ଟଙ୍କା ଆମେ କମେଇ ପାରିବା। 10 ଟଙ୍କାରୁ ଭାଇ 100 ଟଙ୍କା ହେବ ନା 1000 ଟଙ୍କା ହେବ ନା ଲକ୍ଷେ ଟଙ୍କା ହେବ, କେତେ ଟଙ୍କା କମେଇ ପାରିବା ତମେ କମେଣ୍ଟ କର। ଆଉ ତ ଚାଲ ଯାଇକିରି ପବ୍ଲିକରେ ପଚାରିବା କେତେ ଟଙ୍କା କମେଇ ପାରିବା। ତ ମୋ ପାଖରେ ଏବେ ଅଛି 10 ଟଙ୍କା। ତ 10 ଟଙ୍କାରୁ ଆମେ କେତେ ଟଙ୍କା କମେଇ ପାରିବା, କ'ଣ 1000 ଟଙ୍କା କମେଇ ପାରିବା? ତ ଚାଲ ଯାଇକିରି ପବ୍ଲିକକୁ ପଚାରିବା ଆମେ କେତେ ଟଙ୍କା 10 ଟଙ୍କାରୁ କମେଇ ପାରିବା। ତ ଚାଲ। ତ ଭାଇ, ମୁଁ ଗୋଟେ ଭିଡ଼ିଓ ଗୋଟେ ସୁଟ୍ କରିଛି। ତ 10 ଟଙ୍କାରୁ ତମେମାନେ କିଛି ଇନଭେଷ୍ଟ କରି କିଛି ଦେଇପାରିବ? କିଛି ବି ଟଙ୍କାଟେ 2 ଟଙ୍କା କିଛି ବି ଇନଭେଷ୍ଟ କରିକି ଦେଇପାରିବ? ମାନେ ମୁଁ ଗୋଟେ ପବ୍ଲିକ ଭିଡ଼ିଓ ଗୋଟେ ସୁଟ୍ କରିଛି। ତ 10 ଟଙ୍କାରୁ କେତେ ଟଙ୍କା ମୁଁ କମେଇ ପାରିବି? ତ କିଛି ତମ କିଛି ହେଲ୍ପ ହେଇପାରିବ, ଟଙ୍କା 2 ଟଙ୍କା କିଛି ବି? ତ ଫାଇନାଲି ଗାଇସ୍, ଭାଇ 10 ଟଙ୍କା ମୋତେ ଦେଇଦେଲେ। ତ ଚାଲ ଆଉ ଯାଇକି ପଚାରିବା କିଛି ପବ୍ଲିକ ମାନଙ୍କୁ, ପବ୍ଲିକ ରିଆକ୍ସନ୍ କେମିତି କ'ଣ ରହୁଛି ଦେଖିବା ଚାଲ। ତ ଆମକୁ ତ ଭାଇ 10 ଟଙ୍କା ମିଳିଯାଇଛି। ତ ଅଲଗା ଭାଇ ପାଖକୁ ଯିବା, ପଚାରିବା ତାଙ୍କମାନେ କିଏ କେତେ ଟଙ୍କା ଦେଉଛେ, ଦେଖିବା ଚାଲ। ତ ଚାଲ ପାଖକୁ ଯିବା, ଦେଖିବା ବାପା 10 ଟଙ୍କାରୁ କିଛି ବି ଦେଇପାରିବେ କି ନାହିଁ, ଦେଖିବା, ଚେକ୍ କରିବା ଚାଲ। ତ ମୁଁ ଗୋଟେ ଭିଡ଼ିଓ ଗୋଟେ ସୁଟ୍ କରୁଛି। ତ ତମ ତରଫରୁ କିଛି ଦେଇପାରିବ କି? କିଛି ବି ଟଙ୍କା 2 ଟଙ୍କା କିଛି ବି ଯାହା କିଛି ଅଛି କିଛି ଦେଇପାରିବ କି? କିଛି ନାହିଁ। ତ ବାପା ପାଖରେ କିଛି ବି ନଥିଲେ, ସେଥିପାଇଁ ବାପା ମନା କରିଦେଲେ କିଛି ବି ଦେଇପାରିବେନି। ତ ନେକ୍ସଟ ଯାଇକି ଆଉ ଜଣକୁ ମାଗିବା। ତ ଚାଲ ଦେଖିବା କ'ଣ ଭାଇ। ତ 10 ଟଙ୍କା ଆମ ପାଖରେ ଅଛି। ତ ଏବେ ଚାଲ ବାପାକୁ ପଚାରିବା, ତ ବାପା କ'ଣ ଆମେ 10 ଟଙ୍କାରୁ କିଛି ବି ପଇସା ଦେଇପାରିବେ? ତ ଚାଲ ଏବେ ବାପାକୁ ଯାଇକି ପଚାରିବା। ବାପା, ମୁଁ ଗୋଟେ ଭିଡ଼ିଓ ଗୋଟେ ସୁଟ୍ କରୁଛି। ତ ଏ 10 ଟଙ୍କାର ତମେ କିଛି ବି ଦେଇପାରିବ? ଟଙ୍କା 2 ଟଙ୍କା କିଛି ବି ଦେଇପାରିବ?
କିଛି ନାହିଁ ମୋ ପାଖରେ।
କିଛି ବି ତମ ପାଖରେ ଥିବ ତ ଦେଇପାରିବ?
ଖୁଚୁରା ପଇସା।
5 ଟଙ୍କା, 10 ଟଙ୍କା କିଛି ବି ଯାହା କିଛି। ତ ବାପା ପାଖରେ ପଇସା ନାହିଁ, ତ ବାପା ମନା କରିଦେଲେ ମୋ ପାଖରେ କିଛି ବି ନାହିଁ। ତ ଚାଲ ଆଉ ଜଣଙ୍କୁ ପଚାରିବା, ଦେଖିବା ତାଙ୍କ। ଏବେ ଯାଇ 10 ଟଙ୍କା ହିଁ ଅନ୍ ହେଇଛି। ତ ଏବେ ବହୁତ ଜାଗାରେ ଖାଲି ରିଜେକ୍ସନ୍ ହିଁ ମିଳିଛି, କିଏ ବି ଦେଉନାହାନ୍ତି, କିଛି ନାହିଁ। ତ ବସ୍ ଷ୍ଟାଣ୍ଡରେ ତ ପ୍ରାୟ ଭାଇ ରିଜେକ୍ସନ୍ ହିଁ ମୋତେ ମିଳିଲା, ସେଥିପାଇଁ ମୁଁ ଆସିଗଲି ରୋଡ଼ ସାଇଡ଼କୁ। ତ ରୋଡ଼ ସାଇଡ଼ରେ ଯାଇକି ପଚାରିବା ଭାଇ, ଆମେ କ'ଣ 10 ଟଙ୍କାରେ କ'ଣ ଆଉ କିଛି ପଇସା ଅର୍ନ କରିପାରିବା? ତ ଗୋଟେ ଭାଇ ଅଛନ୍ତି, ତ ଚାଲ ଯାଇକିରି ପଚାରିବା ସେ ଭାଇକୁ କେତେ ଟଙ୍କା କ'ଣ ଅର୍ନ ହେଉଛି। ମୁଁ ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଭିଡ଼ିଓ ଗୋଟେ ସୁଟ୍ କରୁଛି। ଆକ୍ଚୁଆଲି 10 ଟଙ୍କାରୁ ମୁଁ କେତେ ଟଙ୍କା ଇନକମ୍ କରିପାରୁଛି, ତ ତମ ଦ୍ୱାରା କିଛି ହେଇପାରିବ କି ହେଲ୍ପ? କିଛି ଟଙ୍କା 2 ଟଙ୍କା କିଛି ବି କିଛି ହେଇପାରିବନି। ତ ଭାଇ, ଏଇଟା ବି ଫାଇନାଲ୍ ଗୋଟେ ରିଜେକ୍ସନ୍ ମୋତେ ମିଳିଗଲା। କାହିଁକି ନାଇଁ, ମିଳିବା ନିହାତି ଦରକାର ଏ ରିଜେକ୍ସନ୍। ତ thank you ଭାଇ। ତ ଚାଲ ଦେଖିବା ଆଗକୁ ଆହୁରି କେତେ ରିଜେକ୍ସନ୍ ଆମେ ଟିକେ ମିଳିଛି। ତ ଚାଲ ଦେଖିବା ଆଗକୁ। ତ ଫାଇନାଲ୍ ଭାଇ, ବହୁତ ଜାଗାରେ ତ ଆମେ ଭାଇ ରିଜେକ୍ସନ୍ ହିଁ ମିଳିଛି। ତ ଏବେ ସାଇଡ଼୍ରେ ଗୋଟେ ପୁଲିସ ସାର୍ ଅଛନ୍ତି, ତ ତାଙ୍କେ ଟିକେ ଯାଇ ପଚାରିବା, ତାଙ୍କେ କ'ଣ ଆମେ କିଛି ହେଲ୍ପ କରିବେ ନା ଆମେ ଟିକେ ରିଜେକ୍ସନ୍ କରିବେ। ତ ଚାଲ ଯାଇକି ପଚାରିବା। ଆକ୍ଚୁଆଲି ମୁଁ 10 ଟଙ୍କାରୁ କିଛି ପଇସା ମାନେ ଇନଭେଷ୍ଟ କରିବା, ମାନେ 10 ଟଙ୍କାରୁ କେତେ ଟଙ୍କା ମୁଁ ଦିନରେ କମେଇ ପାରିବି? ତ କିଛି ତମର କିଛି ହେଲ୍ପ ହେଇପାରିବି? ଟଙ୍କା 2 ଟଙ୍କା ଯାହା କିଛି ହେଲେ ବି ସାହାଯ୍ୟ କରିପାରିବେ କିଛି ବି? ହଁ, ତ ହଁ, ଭିଡ଼ିଓ ବନାଉଛି। ତ ଫାଇନାଲି ଗାଇସ୍, ସାର୍ ପୁରା 15 ଟଙ୍କା ଦେଇଦେଲେ। ତ ସାର୍ ଆମକୁ ବହୁତ ସାହାଯ୍ୟ କଲେ, କାହିଁକିନା ମୋତେ ଏତେ ରିଜେକ୍ସନ୍ ମିଳୁଥିଲା ନା, ଏବେ ଫାଇନାଲି 15 ଟଙ୍କା ମିଳିଗଲା। ତ ଚାଲ ଆଉ ଜଣଙ୍କୁ ଯାଇ ପଚାରିବା କେତେ ଟଙ୍କା ଏମିତି ତାଙ୍କେ ଦେଇପାରିବେ, ସାହାଯ୍ୟ କରିପାରିବେ। ତ thank you sir. ତ ଆମେ ତ 10 ଟଙ୍କାରୁ ଭାଇ ଫାଇନାଲ୍ 25 ଟଙ୍କା କମେଇ ସାରିଲୁଣୁ। ତ ବାକି ଜାଗାରେ ପୁରା ରିଜେକ୍ସନ୍ ହିଁ ମିଳିଛି ଆମତିକି। ତ ଚାଲ ଆଉ ନେକ୍ସଟ ଜଣଙ୍କୁ ପଚାରିବା, ତାଙ୍କେ କ'ଣ ଏମିତି କିଛି ହେଲ୍ପ କରିବେ ନା ରିଜେକ୍ସନ୍ କରିବେ। ତ ଚାଲ ପଚାରିବା। ଭାଇ, ମୁଁ ଗୋଟେ ଭିଡ଼ିଓ ସୁଟ୍ କରିଛି। ତ ଆମେ 10 ଟଙ୍କାରୁ ଏବେ 50 ଟଙ୍କା, 25 ଟଙ୍କା କମେଇ ସାରିଲୁଣି। ତ 10 ଟଙ୍କାରୁ କ'ଣ ଆମେ 100 ଟଙ୍କା କମେଇ ପାରିବୁ? ହଁ? ତ ତମ ହେଲ୍ପ ହେଇପାରିବ କି? କିଛି ବି ଟଙ୍କା 2 ଟଙ୍କା ଯାହା କିଛି ହେଲା, ଆଉ କିଛି ହେଲ୍ପ କରିଦିଅ। ତ ଫାଇନାଲି ଭାଇ, ଗାଇସ୍, ଭାଇ 2 ଟଙ୍କା ହେଲ୍ପ କରିଦେଇଛେ। ତ ବର୍ତ୍ତମାନ ଏବେ 27 ହେଇସାରିଛି। ତ ଚାଲ ଆଉ ଦେଖିବା କେତେ ଆମେ ରିଜେକ୍ସନ୍ ମିଳୁଛି ଆଉ କେତେ ଲୋକ ଆମେ ଦେଉଛନ୍ତି। ତ ଚାଲ ଦେଖିବା। ତ ଆମେ ସକାଳୁ ଆସିକିରି ଏପର୍ଯ୍ୟନ୍ତ ଭାଇ 10 ଟଙ୍କାରୁ 27 ଟଙ୍କା କମେଇ ଦେଇଛୁ। ତ ଏବେ ଟାଇମ୍ ହେଲାଣି 3ଟା। ତ ଏମିତିରେ ଭାଇ ବହୁତ ଜୋରେ ଭୋକ ଗଲାଣି, କାହିଁକିନା ବହୁତ ମାତ୍ରାରେ ତୁମର ଭାଇ ରିଜେକ୍ସନ୍ ହିଁ ରିଜେକ୍ସନ୍ ମିଳୁଥିଲା। ଆହୁରି ବହୁତ ଜାଗାରେ ଭିଡ଼ିଓ ବନେଇବାକୁ ମନା କରିଲେ ଲୋକମାନେ, ସେଥିପାଇଁ ଆଉ ବହୁତ ଲେଟ୍ ବି ହେଇଗଲାଣି। ସେଥିପାଇଁ ଆମେ ଏବେ ମନ୍ଦିର ଆସିଛୁ, କାହିଁକିନା ଏ ପଇସା ଆମେ ନେବୁନୁ, କାହିଁକିନା ଯେତିକି ପଇସା କମେଇ ଅର୍ନ କରିଥିଲୁ ସେତିକି ପଇସା ଆମେ ମନ୍ଦିରରେ ଦାନ କରିଦେବୁ। ତ ଚାଲ ପଇସା ମନ୍ଦିରରେ ଦାନ କରିଦେବା। ତ ଏବେ ଭାଇ ବହୁତ ଟାଇମ୍ ହେଇଗଲାଣି, ସେଥିପାଇଁ ମନ୍ଦିର ବି ଏବେ ବନ୍ଦ ଅଛି। ଆଉ ଏମିତିରେ ବି ପଇସା ଦାନ ବକ୍ସ କେଉଁଠି ନାହିଁ ପଇସା ରଖିବାକୁ, ତ ପଇସା ଆମେ ସେ ରଖିଦେଉଛୁ, ଯେତେବେଳେ ମନ୍ଦିର ଓପେନ୍ ହେବ ତ ଆସିକିରି କିଏ ବି ନେଇଯିବ। ଏ ରଖିଦେଲି। ତ ଏଇଠି ପଇସା ରଖିଦେଇଛୁ। ତ ଯେତେବେଳେ ଭାଇ ମନ୍ଦିର ଓପେନ୍ ହେବ, କିଏ ଦେଖିବ ଯଦି ନେଇକି ଦାନ ବକ୍ସରେ ଢାଳିଦେବ। ତ ଭାଇ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ତ କେମିତି କ'ଣ ଲାଗିଲା ତମମାନେ କମେଣ୍ଟ କର। ଆଉ ଭାଇ ଏତେ ମାତ୍ରାରେ ରିଜେକ୍ସନ୍ ମିଳିଲା, ତ ନେକ୍ସଟ ବ୍ଲଗ୍ରେ ତମ ଭାଇ ଆହୁରି ପୁରା ଖତରନାକ ଉପରେ କରିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।